ଟଙ୍କାରେ 4ଟି ଓ ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଟଙ୍କାରେ 5ଟି ଲେଖାଏଁ ସବୁତକ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଠି କ'ଣ କରିବା ନା 4 ଏବଂ 6ର ଲସାଗୁ ବାହାର କରିଦେଲେ କେତେ ହେଲା? 12। ଇଏ ହେଲା କ'ଣ? ଲେମ୍ବୁ ହେଲା, 12ଟି ଲେମ୍ବୁ। ତାପରେ କ'ଣ କଲେ ନା 12ଟି ଲେମ୍ବୁକୁ ପ୍ରଥମେ କେତେଟା କଲା ନା ଟଙ୍କାରେ 4ଟି ବିକ୍ରି କଲା। ତ 12 ହରଣ 4 ସମାନ କେତେ? 3 ଟଙ୍କା ହେଲା। ଇଏ ହେଲା ଫାଷ୍ଟ। ସେକେଣ୍ଡରେ କ'ଣ କଲା ନା 12ଟି ଲେମ୍ବୁକୁ ଏ ସମାନ ସଂଖ୍ୟକ ଲେମ୍ବୁ କହିଛି, ସେ ଟୋଟାଲ ଲେମ୍ବୁ କେତେ ମୁଁ କହୁଛି ଇକ୍ୱାଲ୍ ଟୁ 2 ଟଙ୍କା ହେଲା। ଇଏ ହେଲା କିଣା ଦାମ ହେଲା। ଲେମ୍ବୁ କେତେଟା ନା 24ଟା। ଲେମ୍ବୁ କେତେ? 12 12 ହେଲା 24ଟା। କିଣା ଦାମ କେତେ? 5 ଟଙ୍କା। ଠିକ୍ ଅଛି। ତ ଏବେ ଆମେ ଫର୍ମୁଲା ୟୁଜ୍ କରିଦେବା CP and SP। CP କ'ଣ ନା କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍, SP ହେଲା ସେଲିଂ ପ୍ରାଇସ୍। ଓକେ, CP କେତେ ନା 5 ଟଙ୍କା ହେଲା। 5 ଟଙ୍କାରେ କିଣା ଦାମ ହେଲା 5 ଟଙ୍କା। କେତେ ନା 24ଟା ଲେମ୍ବୁକୁ ସେ 5 ଟଙ୍କାରେ କିଣିଛି। ତାପରେ SP କେତେ ନା ଟଙ୍କାରେ 5ଟି ଲେଖାଏଁ ସବୁତକ ସିଏ ବିକ୍ରି କଲା। ଠିକ୍ ଅଛି, ଟଙ୍କାରେ 5ଟି ଲେଖାଏଁ ହେଲେ ଲେମ୍ବୁ କେତେଟା ଥିଲା ଆମର? 24ଟି। 24 ହରଣ 5 ସମାନ କେତେ? 4 ଟଙ୍କା 8 ପଇସା। ଇଏ ହେଲା ଟଙ୍କା 4 ଟଙ୍କା 80 ପଇସା। ଓକେ, ତ ଏବେ ଲସ୍ ହେଲା ନା ଗେନ୍ ହେଲା ଦେଖିବା। ଏଠି 4 ଟଙ୍କା ସରି 5 ଟଙ୍କାରେ କିଣିଥିଲା, 4 ଟଙ୍କା 80 ପଇସାରେ ସେ ବିକିଲା। ତ ନିହାତି ଭାବରେ ଆମ ଲସ୍ ହେଲା। ଲସ୍ ବା କ୍ଷତି, କ୍ଷତି କେତେ ହେଲା? 5 ମାଇନସ୍ 4 ଟଙ୍କା 80 ସମାନ କେତେ? 20 ପଇସା। ଓକେ, ଶତକଡ଼ା କ୍ଷତି କେତେ? ଶତକଡ଼ା କ୍ଷତି ଇକ୍ୱାଲ୍ ଟୁ 20 ବାଇ କେତେ? 5 ଟଙ୍କା ଯେ କେତେ? 500 ପଇସା। ଏଇଟା ଯେହେତୁ ପଇସାରେ ଅଛି, 20 ପଇସାରେ ଅଛି, ଗୁଣନ 100 ସମାନ 0 0 କାଟିଦେଲେ, 5ରେ କାଟିଲେ କେତେ? 4 ଶତକଡ଼ା। ଓକେ, ଇଏ ହେଲା ଆପଣଙ୍କର ଆନ୍ସର୍। Thank you.